ପରୀକୁ ଟିକେ ଗ୍ରହଣ କରିନିଅ ମା। ତମେ ତା ଉପରେ ଏତେ ଆଉ ବିରକ୍ତ ହୁଅନି, ତାକୁ ଦେଖିକି ଏତେ ଆଉ ଚିଡ଼ଚିଡ଼ ହୁଅନି ମା।
ଆକାଶ ଏମିତି କ'ଣ କହୁଛନ୍ତି?
ମା, କ'ଣ ହେଲା ମା? କିଛି କହିଲନି ଯେ? ମୁଁ କ'ଣ ମାଗିଲି ପରା? କିଛି ତ କୁହ ମା। ଏ ମା, ମା, ତମେ ପରା ମତେ ଏତେ ଭଲ ପାଉଛ, ମୁଁ ତ ତମକୁ ଟିକିଏ କଥା ମାଗିଛି, ବେଶୀ ତ କିଛି ମାଗିନି ନା। ତମେ କ'ଣ ମୋ ଜନ୍ମଦିନରେ ମତେ ଏତିକି ଟିକେ ଦେଇପାରିବନି?
ଜଗା, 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 ତୁ ଏଇଠି ଅଛୁ? ଆଉ ମୋ
ହେ ଭଗବାନ, ଚାରୁ ଆସି ଏଠି କ'ଣ ପହଞ୍ଚିଗଲେଣି? ଏବେ ତ ଏଠି ସାବିତ୍ରୀ ମା ବି ଅଛନ୍ତି। ତାଙ୍କୁ ଦେଖି ଚାରୁଙ୍କର କି ପ୍ରତିକ୍ରିୟା ହବ କେଜାଣି? ସେ କ'ଣ ସାବିତ୍ରୀ ମାଙ୍କୁ ଚିହ୍ନି ପାରିବେ? ଆଉ ସାବିତ୍ରୀ ମା ବି ଚାରୁଙ୍କୁ ଦେଖି କ'ଣ ଚିହ୍ନି ପାରିବେ?
ସାବିମା, ଝୁମୁରି।
କ'ଣ ହେଲା ମା, ତୁ ଏତେ ବ୍ୟସ୍ତ ଜଣା ପଡୁଛୁ, କିଛି ଅସୁବିଧା ହେଲା କି?
ଆରେ ବାବା, ଏଇ ବାଦଲ ଘରୁ ଫୋନ୍ ଆସିଥିଲା, ତା ମାର ଦେହ ବହୁତ ଖରାପ ଅଛି। ହଉ, ତାଙ୍କ ମା ବାଦଲ ସହିତ ଟିକେ କଥା ହେବା ପାଇଁ ଚାହୁଁଛନ୍ତି। ସେ ଯେତେ ଚେଷ୍ଟା କରୁଛନ୍ତି ତା ଫୋନ୍ ଲାଗୁନି, ଆଉ ମୁଁ ଯେତେ ଥର ଚେଷ୍ଟା କରୁଛି ତାର ସୁଇଚ୍ ଅଫ୍ ଦେଖାଉଛି।
ମା, ତୁ ଚାରୁ ମୋବାଇଲକୁ ଟ୍ରାଏ କଲୁନି?
ଆରେ ହଁ ରେ ବାବା, ତା ଫୋନ୍କୁ ବି ଟ୍ରାଏ କରିଥିଲି, ହେଲେ ତାର କ'ଣ ହେଇଛି କେଜାଣେ, ତା ଫୋନ୍ ରିଙ୍ଗ ହେଉଛି ହେଲେ ସେ ଉଠଉନି।
ହଉ ମା, ତୁ ଜମାରୁ ବ୍ୟସ୍ତ ନା, ମୁଁ ଆକାଶକୁ ଫୋନ୍ କରି ବୁଝି ନେଉଛି। ଆକାଶ ବି ତ ସେଇ ପରଶୁରାମପୁର ଯାଇଛି ନା ଆମର ବିଜନେସ୍ ଡିଲ୍ ପାଇଁ। ଆକାଶ ଆଉ ବାଦଲ ସାଙ୍ଗରେ ଅଛନ୍ତି। ମୁଁ ଆକାଶକୁ କହିଦେଲେ ସେ ବାଦଲକୁ ଜଣେଇଦେବ। ମୁଁ ଟ୍ରାଏ କରୁଛି। ନାଇଁ ମା, ଆକାଶର ବି ଫୋନ୍ ଲାଗୁନି, ଆଉଟ୍ ଅଫ୍ ରିଚ୍ କହୁଛି। ବୋଧହୁଏ ସେମାନେ ଏବେ ଯୋଉଠି ଅଛନ୍ତି ସେଠି ନେଟୱାର୍କ ନାହିଁ, ସେଥିଲାଗି ଫୋନ୍ଟା ଲାଗୁନି। ହେଲେ ମା, ତୁ ବ୍ୟସ୍ତ ନା, ମୁଁ ଏବେ ଅଫିସ୍ ଯାଉଛି, ଦିନ ସାରା ବସି ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବି। ଯେମିତି ହଉ ବାଦଲର ମାଆଙ୍କ ଦେହ ଖରାପ ଅଛି, ମୁଁ ସେମାନଙ୍କୁ ଜଣେଇଦେବି। ଚଷମା। ମା, ମୁଁ ଏବେ ଆସୁଛି।
ହଁ ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ନାଇଁ ରେ ମା, ମତେ ଭାରି ବ୍ୟସ୍ତ ଲାଗୁଛି। ମନଟା କାହିଁକି ଗୋଳେଇ ଘାଣ୍ଟି ହେଉଛି ମା। ମନକୁ ମୋର ପାପ ଛୁଉଁଛି। ଗୁଡ଼ାଏ ଦିନ ହେଲାଣି ମୋ ପିଲାମାନଙ୍କ ସହିତ ମୋ କଥା ହେଇନି ରେ ମା। ସେମାନେ କେମିତି ଥିବେ, କୋଉଠି ଥିବେ, କ'ଣ କରୁଥିବେ, ମୁଁ କିଛି ଜାଣିପାରୁନି ରେ ମା, ମୁଁ କିଛି ବି ଜାଣିପାରୁନି।
ହଁ ପରା ମା, ମୁଁ ବି ସେମାନଙ୍କୁ ବହୁତ ମିସ୍ କରୁଛି। ମୋର ବି ସେମାନଙ୍କ କଥା ବହୁତ ମନେ ପଡୁଛି। ହେଲେ ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆଜି ଦିନ ସାରା ସେମାନଙ୍କ ଫୋନ୍ ଟ୍ରାଏ କରିବି, ଆଉ ଯେତେବେଳେ ବି ସେମାନଙ୍କ ଫୋନ୍ ଲାଗିବ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡାକିଦେବି।
ହଁ, ତୁ ଫୋନ କରିବୁ ମା।
ନନା, ନନା, ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଆପଣ ଟିକେ ସାବିତ୍ରୀ ମାଙ୍କ ପାଖକୁ ଯାଆନ୍ତୁ। ସାବିତ୍ରୀ ମା ଯଦି ଚାରୁଙ୍କୁ ଦେଖିନେବେ ତାହେଲେ କ'ଣ ଯେ ହବ।
ଠିକ ଅଛି।
ଚାରୁ, ତମେ ଏଠି? ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ? ଆରେ ମୁଁ କ'ଣ ପଚାରୁଛି ପରା। ଚାରୁ, ମୋ କଥା ଟିକେ ଶୁଣ।
ଜଗା, ଦେଖ ଦେଖ ଦେଖ, ସାବିମା ଦେଖୁନୁ।
ଚାରୁ, ଚାରୁ, ତମେ ଟିକେ ଆସିଲ କେମିତି?
ସାବିମା।
ସାବିତ୍ରୀ, ଆରେ ତୁ ତ ତୋ ପୁଅକୁ ଯାହା ଦବାର କଥା ଦେଲୁ, ଏବେ ଘରକୁ ଯା, ଯାଇକି ଟିକେ ବିଶ୍ରାମ ନିଏ।
ନନା, ମୋ ଝୁମୁରି ସେଇଠି ଠିଆ ହେଇଛି।
ଆରେ ନାହିଁ ମ, ସିଏ କାହିଁକି ତୋ ଝୁମୁରି ହବ? ତୁ ଆଉ କାହାକୁ ଦେଖି ତୋ ଝୁମୁରି ବୋଲି ଭାବୁଛୁ। ତୁ ଗଲୁ, ଯାଇକି ଟିକେ ବିଶ୍ରାମ ନବୁ।
ନାଇଁ, ମୋ ଝିଅକୁ ମୁଁ ଚିହ୍ନି ପାରିବିନି? ମୋ ଝୁମୁରି ପା ଠିଆ ହେଇଛି ସେଇଠି। ସାବିମା।
ଚାରୁ, ଚାରୁ।
ସାବିମା।
ଚାରୁ, ଚାରୁ।
ହଁ ନା, ସିଏ ମୋ ଝୁମୁରି।
ଓହୋ।
ମୋ ଝୁମୁରି, କେମିତି ଅଛି ମା? ମୋ ମାଟା। ସାବିମା, ତୁ ମତେ ଛାଡ଼ି କୁଆଡ଼େ ଯାଇଥିଲୁ? ମୁଁ ତତେ କେତେ ଖୋଜୁଥିଲି ଜାଣିଛୁ ତ? ମୁଁ କାହିଁ କୁଆଡ଼େ ଯିବି ମ, ମୁଁ ଯୋଉଠି ଥିଲି ସେଇଠି ଅଛି। ତୁ ମତେ ଛାଡ଼ି କୁଆଡ଼େ ପଳେଇଥିଲୁ? ଦେଖୁନୁ, ସେଇଥିପାଇଁ କେମିତି ଝଡ଼ି ଯାଇଛୁ। ସାବିମା।
ପରି, ମୁଁ ଏସବୁ କ'ଣ ଦେଖୁଛି, କ'ଣ ଶୁଣୁଛି, ମୁଁ କିଛି ବୁଝିପାରୁନି।
ଆକାଶ, ମୋର ବି ଠିକ ସେଇ ଅବସ୍ଥା। ଏସବୁ କ'ଣ ହଉଛି ମୁଁ ବି କିଛି ବୁଝିପାରୁନି।
ପରି, ଘରୁ କ'ଣ ଫୋନ୍ ଆସିଛି? ହଉ ତାହେଲେ ତମେ ଟିକେ ଏଇଠି ଥାଅ, ମୁଁ ଫୋନ୍ଟାକୁ ଆଟେଣ୍ଡ କରି ଆସୁଛି। ଓକେ।
ମା, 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 ଶୀଘ୍ର ଆସନ୍ତୁ, ଆକାଶଙ୍କ ଫୋନ୍ ରିଙ୍ଗ ହଉଛି।
ହ୍ୟାଲୋ, ହଁ ହ୍ୟାଲୋ।
କହିଲୁ ମା, ଆକାଶର ଫୋନ ଆସିଛି। କାଇଁ ଦେଲୁ, ଦେଲୁ ମା, ଦେଲୁ।
ହ୍ୟାଲୋ, ହ୍ୟାଲୋ ଆକାଶ, ଆକାଶ, ମୁଁ ଭାଉଜ କହୁଥିଲି।
ହଁ ଭାଉଜ, କୁହ।
ଶୁଣ, ମା ତମ ସାଙ୍ଗେ କଥା ହେବେ, ନିଅନ୍ତୁ ମା।
ହ୍ୟାଲୋ।
ମା, ପ୍ରଣାମ ମା।
ଆରେ ବାବା, ତୁ କୋଉଠି ଅଛୁ? ଆରେ ବାବା, ତୁ କିଭଳିଆ ପିଲା କହିଲୁ? ନା ଫୋନ ନା ଫାନ୍, ତୁ କିଛି ବି କରିବୁନି। ଆରେ ଧନ, ତମେ ସମସ୍ତେ ଭଲ ଅଛ ତ ବାବା?
ହ୍ୟାଲୋ ମା, ଦେଖୁଛୁ ତ କିଛି ବି ଶୁଭୁନି ଏଠି, ସବୁବେଳେ ପୁରା ନେଟୱାର୍କ ଖାଲି ପ୍ରୋବ୍ଲେମ୍ ରହୁଛି। ଆଚ୍ଛା, ଭାଇ, ଭାଉଜ, ମାମା ସମସ୍ତେ ଭଲ ଅଛନ୍ତି ତ?
ହଁ, ତୁ ଜମା ବ୍ୟସ୍ତ ନା, ସମସ୍ତେ ଭଲ ଅଛନ୍ତି। ଆଚ୍ଛା ବାବା, ତୁ କହିଲୁ, ବାଦଲ ତୋ ପାଖରେ ଅଛି କି?
ହ୍ୟାଲୋ, ହଁ ମା, କ'ଣ କହିଲୁ? ମା, ମୁଁ କିଛି ଶୁଣିପାରୁନି।
ଆରେ ବାବା, ତୁ ବାଦଲକୁ ଟିକେ କହିଦବୁ, ସେ ଶୀଘ୍ର ଆସି ପହଞ୍ଚିବ।
ହ୍ୟାଲୋ ମା, ତୁ କ'ଣ କହିଲୁ?
ତା ମାର ଦେହ ଭଲ ନାହିଁ, ସେ ତାଙ୍କ ସହିତ କଥା ହବ।
ହଁ ମା, ବାଦଲ ଜାଣିଛି କି ତା ମାଙ୍କ ଦେହ ବହୁତ ଖରାପ ଅଛି ବୋଲି। ସେ ତ ଏଠୁ କେବେଠୁ ଗଲାଣି।
ହ୍ୟାଲୋ।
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 ହଁ, ଆରେ ବାବା, ତୁ ତାକୁ କହିଦବୁ ସେ ଯେମିତି ଶୀଘ୍ର ଆସିବ।
ହଁ ମା, ମୁଁ କିଛି ଶୁଣିପାରୁନି। ହ୍ୟାଲୋ।
ବାବୁ, ବାବୁ, ମନ୍ଦିର ଭିତରୁ ଶୀଘ୍ର ଆସନ୍ତୁ, ଆସନ୍ତୁ, ଟିକେ ଡେରି କରନ୍ତୁ, ଆସନ୍ତୁ।
ହେ ଭଗବାନ, ପୁଣି କ'ଣ ହେଲା?
ଆପଣ ଶୀଘ୍ର ଆସିଲେ।
ଚାଲନ୍ତୁ।
କ'ଣ ହେଲା ମା?
ଫୋନଟା କଟିଗଲା।
ନେଟୱାର୍କ ପ୍ରୋବ୍ଲେମ୍ ଥିବ ବୋଧେ।
ଯା ହଉ, ମୋ ପୁଅ ସହିତ ତ ମୁଁ ଟିକେ କଥା ହେଇପାରିଲି। ଆକାଶ କହିଲା ବାଦଲକୁ କହିଦବ ଆଉ ସେ ଶୀଘ୍ର ଆସି ପହଞ୍ଚିଯିବ।
ଝୁମୁରି, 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 ମା, ତାକୁ ଛାଡ଼ିଦେ। ନନା, ନନା, ଦେଖ ଝୁମୁରି, ଝୁମୁରି, ଛାଡ଼େ ମା।
କାହାରି କଥା ଶୁଣିବିନି ମୁଁ।
ଦେଖିଲ, ଦେଖିଲ।
ମାରିଦେବି, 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 ମାରି ତତେ, ମାରିଦେବି ତତେ, ମୁଁ ଛାଡ଼ିବିନି ତତେ ଆଜି, ମୁଁ ଛାଡ଼ିବିନି। ତୋ ରକ୍ତ ଝୁଣିକି ପିଇଦେବି, ଛାଡ଼ିବିନି ତତେ।
ନାଇଁ ମା, ତମେ ସେମିତି ଅନର୍ଥ କରନି। ଏଇଟା ଦେବୀ ପୀଠ, ତାଙ୍କରି ସାମ୍ନାରେ ତାଙ୍କରି ଅସ୍ତ୍ରରେ ଅନ୍ୟ କାହାର କିଛି କ୍ଷତି କରିବା ଜମା ଠିକ କଥା ନୁହେଁ ମା। ଦିଅ, ଦିଅ, ମତେ ସେ ତ୍ରିଶୂଳଟି ଫେରେଇ ଦିଅ।
ନା, ମୁଁ କାହା କଥା ଶୁଣିବିନି। ୟା ମୃତ୍ୟୁ ସୁନିଶ୍ଚିତ। ଇଏ ଆଜି ମୋରି ହାତରେ ମରିବ, ମରିବ ଇଏ। ଛାଡ଼ିବିନି ତତେ, ଛାଡ଼ିବିନି ତତେ। ଆକୁ ମୁଁ ମାରିଦେବି, ଆକୁ ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ଝୁମୁରି, ମା, ମା, କିଛି କରନି ତାର, ତାକୁ ଛାଡ଼ିଦେ। ଝୁମୁରି, ତାକୁ ଛାଡ଼େ ମା।
ଚାରୁ, ଇଏ କଣ ହଉଛି? ଚାରୁ, ଚାରୁ ମରୁଛି।
ଚାରୁ, ଚାରୁ, ତମେ ଇଏ କ'ଣ କରୁଛ?
ଛାଡ଼ିବିନି।
ଝୁମୁରି, ଛାଡ଼େ।
ଚାରୁ, ତମେ ପରୀକି ଛାଡ଼ି ଦିଅ। ଚାରୁ, ମୋ କଥା ମାନ। ଚାରୁ, ଚାରୁ, ତମେ ପରୀକି ଛାଡ଼ି ଦିଅ।
ନା, ଛାଡ଼ିବିନି।
ଚାରୁ,
ଚାରୁ, ଛାଡ଼ିବିନି।
ଚାରୁ। ପରୀ, ପରୀ, ତମେ କେମିତି ଅଛ? ଓ ମାଇ ଗଡ୍! ଚାଲ ପରୀ, ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇଯିବି। ଚାଲ ପରୀ।
ନାଇଁ ଆକାଶ, ମୁଁ ଏକଦମ ଠିକ ଅଛି। ଖାଲି ବେକରୁ ଯାହା ଟିକେ ମାମୁଲି ରକ୍ତ ବାହାରୁଛି।
କ'ଣ ତମେ କହୁଛ ପରୀ? ତମେ ଏତେ ରକ୍ତାକ୍ତ ହେଇଗଲାଣି, କହୁଛ କ'ଣ କିଛି ବି ହେଇନି? ନାଇଁ ପରୀ, ତମେ ଚାଲ।
ଶୁଣ ବାପା, ତୁ ବ୍ୟସ୍ତ ହନି। ଆମର ତୁଟୁକା ତୁଟିକି ଅଛି, ମୁଁ ସେଇଟା ଆଣିକି ଲଗେଇଦେଲି ନା ଭଲ ହେଇଯିବ। ତୁ ଧରତା, ମୁଁ ଆଣୁଛି। ହଁ, ଧର। ଜମା ବ୍ୟସ୍ତ ହନି ମା, ଦେଖିବୁ ଜଲ୍ଦି ଭଲ ହେଇଯିବ, ଜଲ୍ଦି ଭଲ ହେଇଯିବ।
ମା, ଆପଣ ମୋର ଏତେ ସେବା ଯତ୍ନ କଲେ, ମୋ ଜୀବନ ପୁରା ଧନ୍ୟ ହେଇଗଲା। ମୁଁ ଏସବୁକୁ କେବେ ବି ଭୁଲିବିନି, କେବେ ବି ନୁହେଁ। ଆକାଶ, ଚାରୁ, ଚାରୁ, ଚାରୁ କୁଆଡ଼େ ଗଲେ? କାଇଁ ଚାରୁ? ଚାରୁ, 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 ଆଖି ଖୋଲ ଚାରୁ। ଆକାଶ,
ଚାରୁ, ଚାରୁ,
ଚାରୁ, ଚାରୁ, ଚାରୁ, ଉଠ ଚାରୁ, ଆଖି ଖୋଲ ଚାରୁ।
ଚାରୁ,
ଚାରୁ, ଆଖି ଖୋଲ ଚାରୁ, ଚାରୁ। ଆକାଶ, ଚାରୁ ତ ବେହୋସ ହେଇଯାଇଛନ୍ତି, ଏବେ ଆମେ କଣ କରିବା?
ଚାଲ ପରୀ, ଆମେ ଚାରୁଙ୍କୁ ଗେଷ୍ଟ ହାଉସ୍ ନେଇଯିବା। ଗେଷ୍ଟ ହାଉସ୍ ଯାଇ ଚାରୁ ଟିକେ ରେଷ୍ଟ ନେଇଗଲେ ତାଙ୍କୁ ଟିକେ ଭଲ ଲାଗିବ।
ହଁ, ଚାଲ।
ଆସୁଛି ମା, ଆସୁଛି ପୁରୋହିତ, ଆସ ପରୀ।
ଆରେ ଜଟିଆ, ତୁ ଆଉ ଠିଆ ହେଲୁ କାହିଁକି? ଆରେ ଯା, ତାକୁ ଟିକେ ସାହାଯ୍ୟ କର।
ଏଭଳିଆ ଭୟଙ୍କର ସ୍ତ୍ରୀ ଲୋକ କିଏ ସାହାଯ୍ୟ କରିବ? ତ୍ରିଶୂଳ ଧରିଦେଲେ ସାକ୍ଷାତ କାଳୀମା। ସେ ଯାଇଛି ଭଲ ହେଇଛି, ତା ହୋସ ନ ଆସୁ, ଯାଇଛି ଭଲ ହେଇଛି। ମାଉସୀ, ମୁଁ ଯିବି ଆଉ। ଜୟ ବଜରଙ୍ଗବାଲି, ରକ୍ଷା କର, ଜୟ ବଜରଙ୍ଗବାଲି, ରକ୍ଷା କର।
ରେ ରଙ୍ଗବତୀ ରେ ରଙ୍ଗବତୀ ରେ ରଙ୍ଗବତୀ ରେ ରଙ୍ଗବତୀ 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 କନକଲତା ହସି ପଦେ କହଲ କଥା ଆଇଗଲା ଯେ ଲାଜେ।
ଅୟୋ ଗୁମାସ୍ତା ସାଆନ୍ତେ, ଗାଁରେ ବୋଧେ ଯାତ୍ରା ପଡ଼ିଛି। ସେଠିକି ରିୟା, ବର୍ଷା, ଅର୍ଚିତା ଭଳିଆ ହିରୋଇନ ମାନେ ଗେଷ୍ଟ ହେଇକିରି ଆସୁଛନ୍ତି।
ଆମ ଗାଁରେ ଯାତ୍ରା ହବ ଏଇ ବୀର ଗୁମାସ୍ତା ଜାଣିବନି? ତତେ କିଏ କହିଲା?
ମତେ ଆଉ କିଏ କହିବ, ଆପଣ ବା ନିଜ ମୁହଁରେ କହୁଛନ୍ତି।
ଆରେ ମିଟୁଆ, ତମେ ଭାଙ୍ଗ ଗଞ୍ଜେଇ ଖାଇ ଦେଇଛ କିରେ? ମୁଁ ତତେ କେତେବେଳେ କହିଲି ଗାଁରେ ଯାତ୍ରା ହଉଛି ଆଉ ହିରୋଇନ ମାନେ ସବୁ ଆସୁଛନ୍ତି?
ବୁଝିଲେ ଗୁମାସ୍ତା ସାଆନ୍ତେ, ଆପଣଙ୍କ ମିଜାଜଟା ଆଜି ଯେମିତି ଖୁସି ଅଛି, ଆଉ ସେଇଥିପାଇଁ ଆପଣ ଯେମିତି ରାଗିଣୀ ଛାଡୁଛନ୍ତି। ଆମେ ଭାବିଲୁ ଗାଁରେ ନିଶ୍ଚିତ ଗୋଟାଏ ନାଟ ତାମସା ହଉଛି।
ଗୁମାସ୍ତା ସାଆନ୍ତେ, ସେଇଆ ସେଇଆ।
ଆରେ ହଟୁ ମିଟୁ, ତମେ ଦିଟା ମିଶି ମୋ ଗୋଡ଼ ଟାଣୁଛ ନାଇଁ? ମାରିକି ଗାଲ ପଟେଇଦେବି ଜାଣିଛ। ଆରେ ମୁଁ ଏଇଥିପାଇଁ ଖୁସି ଅଛି ଯେ ଏ ଜଗା ଭଳିଆ ଭୂତ ଆଉ ଦେଖା ଯାଉନାହାନ୍ତି। ଆଉ ସେଦିନ ବୋଧେ ମୁଁ ଟିକେ ବେଶୀ ଚଳେଇ ଦେଇଥିଲି, ସେଇଥିପାଇଁ ମୁଣ୍ଡଟା ଆବୁଲ ତାବୁଲ ହେଲା, ଜଗା ଭଳିଆ ଦେଖାଗଲେ। କାଇଁ ଆଉ ତ ଜଗା ଭଳିଆ ଦେଖାଯାଉନାହାନ୍ତି, ଦେଖାଯିବେନି ବି।
ହଁ, ଏତେବେଳେ କେ ଗୁମାସ୍ତା ସାନ୍ତା ଯାଇ ବାଟକୁ ଆସିଲେ।
ହଜୁର ଓଳିକି ହଉଛି।
ଏ ବୀରବର ଗୁମାସ୍ତା, ମୁଁ ଗୋଟାଏ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଅଛି। ଆଉ ଶୁଣ, ଆସିଲା ବେଳେ ହାବେଲିରେ ଗୋଟାଏ ଇମ୍ପୋର୍ଟାଣ୍ଟ ଫାଇଲ ଛାଡ଼ି ଦେଇକିରି ଆସିଛି। ତୁ ତ ମୋ ମୁଣ୍ଡଟା ଖରାପ କରିଦେଲୁ ନା, ମୁଁ ସବୁ କିଛି ଭୁଲିଗଲି। ବଦମାସ କୋଉଠିକାର।
ନାଇଁ ସାନ୍ତେ, ସେମିତିଆ ପାଗଳାମି ଆଉ କେବେ କରିବିନି। ୟା ଭିତରେ ମୋ ମୁଣ୍ଡଟା ଠିକ୍ ହେଇଗଲାଣି। ଆଉ ଯଦି ସେମିତି ପାଗଳାମି କରିବି ସାନ୍ତେ, ମୋ ଜିଭଟା କାଟିଦେବେ ଆପଣ। ହଁ ହଁ,
ହଉ ହେଲା ହେଲା, ମୋ କଥା ଶୁଣ, ଶୀଘ୍ର ହାବେଲିକୁ ଯାଇ ସେ ଫାଇଲଟା ଆଣି ମତେ ଫାର୍ମ ହାଉସ ଦେ।
ସାନ୍ତେ, ମୁଁ ସାଙ୍ଗେ ସାଙ୍ଗେ ହାବେଲିକି ବାହାରିଲି, ଯାଇ ଫାର୍ମ ହାଉସରେ ପହଞ୍ଚି ଯାଉଛି।
ଫୋନ କାଟ। ଅପଦାର୍ଥ କୋଉଠିକାର, ଯୋଉ ଡହରାକୁ ସେଇ ଡହରା ହିଁ ରହିଗଲା, ବଦମାସ କୋଉଠିକାର।
ଆରେ ହଟୁ ମିଟୁ।
ଆଜ୍ଞା।
ତମମାନେ ସବୁ ଏଇଠି ଥାଅ, ମୁଁ ହାବେଲିକି ଯାଉଛି, ଫାଇଲ ନେଇକି ଆସିବି।
ଆଜ୍ଞା।
ତାପରେ
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଆଜ୍ଞା, ହୋସ ଆସିଗଲା କି? ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଶୁଣ ବାବୁ, ମୁଁ ତମକୁ ମନ୍ଦିରରୁ ଦେଖି ଆସୁଛି।
ଆଜ୍ଞା। ଜୟ ବଜରଙ୍ଗବଲି।
କି ତମେ ଚାରୁଙ୍କୁ ଦେଖିକି ବରଡ଼ା ପତ୍ର ଭଳିଆ ଏମିତି ଥରୁଛ।
ଜୟ ବଜରଙ୍ଗବଲି।
ବଜରଙ୍ଗବାଲି ବଜରଙ୍ଗବାଲି ହଉଛ।
ହଁ, ଜୟ ବଜରଙ୍ଗବଲି।
ଦୟାକରି ଏସବୁ ଜିନିଷ ବନ୍ଦ କର।
ଆଜ୍ଞା।
ଆଉ ଗୋଟେ କଥା ମନେ ରଖ, ଚାରୁ ଭୂତ ନୁହନ୍ତି କି ତାଙ୍କ ମୁଣ୍ଡ ଉପରେ ଭୂତ ସବାର ହେଇନି, ବୁଝିପାରିଲ?
ଆଜ୍ଞା। ଜୟ ବଜରଙ୍ଗବଲି।
ଦେଖ, ତମେ ଆମକୁ ବହୁତ ସାହାଯ୍ୟ କଲ, ଏଥର ତମେ ଆସିପାର।
ଆପଣ ଆସୁନାହାନ୍ତି, ମିଶି ପଳେଇବା।
କହିଲି ପରା।
ଆଜ୍ଞା, ଜ ଫଳାୟତି ସଜିପତି। ଆଜ୍ଞା, ଜୟ ବଜରଙ୍ଗବଲି।
ଯାଅ ଏଠୁ।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ପରି, ତମେ ଗୋଟେ କାମ କର, ତମେ ଯାଇ ଟିକେ ରେଷ୍ଟ ନେଇଯାଅ, ବହୁତ ଥକି ପଡ଼ିଥିବ। ଏମିତି ବି ତମ ବେକରେ ବହୁତ ଜୋର ଆଘାତ ହେଇଛି। ମୋ କଥା ମାନ, ଯାଅ।
ନାଇଁ ଆକାଶ, ମୋର ଏମିତି କ'ଣଟା ହେଇଛି ତମେ ଏତେ ବ୍ୟସ୍ତ ହଉଛ? କିନ୍ତୁ ଆକାଶ, ମୋତେ ଚାରୁଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି।
ଏବେ ପରିସ୍ଥିତି ବି ଏମିତି ହେଇଯାଇଛି ଯେ ଚାରୁଙ୍କର ଏଇ ସମୟରେ ବାଦଲ ବାବୁ ବି ଏଠି ନାହାନ୍ତି। ତାଙ୍କ ମାଙ୍କ ଦେହ ଖରାପ ବୋଲି ସେଇଠୁ ଚାଲି ଯାଇଛନ୍ତି।
ଆରେ, ବାଦଲ କଥାରୁ ମୋର ମନେ ପଡ଼ିଲା, ଘରୁ ଭାଉଜ ମା ମୋତେ ଫୋନ୍ କରିଥିଲେ। ବାଦଲର ମାର ଦେହ ଖରାପ ହେଇଛି ବୋଲି ମୋତେ କହିଲେ, ଆଉ ମୁଁ ବି ତାଙ୍କୁ କହିଦେଇଛି କି ବାଦଲ ଏଠୁ ଅଲରେଡ଼ି ଯାଇସାରିଛି। ହଁ ପରି, ଏଠି ଆମ ସାଙ୍ଗରେ ଯାହା ଯାହା ସବୁ ଘଟୁଛି ମୁଁ ସେ ବିଷୟରେ ଘରେ କାହାକୁ କିଛି କହିନାହିଁ, କାହିଁକିନା ମୁଁ ଚାହୁଁନି କି ସେମାନେ ମେଣ୍ଟାଲି ଟିକେ ଡିଷ୍ଟର୍ବ ହୁଅନ୍ତୁ ବୋଲି।
ତମେ ଠିକ୍ କହିଛ ଆକାଶ। ଘରେ ଯଦି ଏବେ ଏସବୁ ବିଷୟରେ ଜାଣିବେ ତାହେଲେ ସେଠି କ'ଣ ଯେ ହେବ ସେ କଥା କିଛି ବି କହିହେବନି। ଆଉ ମା ତ ଏ କଥା ଶୁଣିଲା ମାତ୍ରକେ ସାଙ୍ଗେ ସାଙ୍ଗେ କହିବେ ଯେ ତମମାନେ ଶୀଘ୍ର ଘରକୁ ଫେରି ଆସ।
ହେଲେ ପରି, ଯେପର୍ଯ୍ୟନ୍ତ ଆମକୁ ସବୁ ପ୍ରଶ୍ନର ଉତ୍ତର ଠିକ୍ସେ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଜାଗା ଛାଡ଼ି କୁଆଡ଼େ ବି ଯିବାନି।
ହଁ ଆକାଶ, ଆମମାନେ ବି ଏସବୁ ବିଷୟରେ ଜାଣିବା ଏବେ ନିହାତି ଜରୁରୀ ହେଇଗଲାଣି। କୁନି ପରି ବି ଆମକୁ ଏ ପରଶୁରାମପୁର ଗାଁକୁ ଆସିବା ପାଇଁ ସଂକେତ ଦେଇଥିଲା। ସେଇଥିପାଇଁ ଆକାଶ, ମୁଁ ଏବେ ବି କହୁଛି, ଆମର ଏ ଗାଁ ସହିତ କିଛି ନା କିଛି ସମ୍ପର୍କ ଅଛି ବୋଲି ଆମମାନେ ଏଠିକି ଆସିଛୁ। ମୁଁ ଖାଲି ଭଗବାନଙ୍କୁ ଡାକୁଛି ଚାରୁଙ୍କ ଦେହଟା କେମିତି ଶୀଘ୍ର ଭଲ ହେଇଯାଉ, ଆଉ ତାପରେ ଯାଇ ଆମେ ଜାଣିପାରିବା ଯେ ପ୍ରକୃତରେ ତାଙ୍କ ସହିତ କ'ଣ ସବୁ ହେଇଥିଲା।
ରିଲାକ୍ସ ପରି, ରିଲାକ୍ସ ପ୍ଲିଜ୍ ପରି, ତମେ ଟିକେ କୁଲ୍ ହେଇଯାଅ। ମୁଁ ବୁଝିପାରୁଛି ପରି, ତମେ କେତେ ଏକ୍ସାଇଟେଡ଼ ଅଛ, ତମ ମନ ଭିତରେ କେତେ ଏକ୍ସାଇଟମେଣ୍ଟ ଅଛି, କେତେ ଆଙ୍ଗଜାଇଟି ଅଛି। ମୁଁ ସବୁକିଛି ବୁଝୁଛି ପରି, ତମକୁ କେତେ କଷ୍ଟ ହେଉଛି ମୁଁ ସବୁକିଛି ବୁଝୁଛି। କିନ୍ତୁ ପରି, ତମେ ଏବେ ଧୈର୍ଯ୍ୟ ଓ ସାହସ ସହିତ ଏସବୁକୁ ସାମ୍ନା କରିବ।
ଆକାଶ, ତମେ ମୋ ପାଖରେ ରହିଲେ ମୋ ପାଖରେ ସବୁବେଳେ ଧୈର୍ଯ୍ୟ ବି ଥାଏ ଆଉ ସାହସ ବି ଥାଏ। ଆଚ୍ଛା ଶୁଣ, ମୁଁ ଆମ ତିନି ଜଣଙ୍କ ପାଇଁ ଟିକେ ସୁପ୍ ବନେଇକି ନେଇକି ଆସୁଛି, ତମେ ଯାଅ ଶୀଘ୍ର ଫ୍ରେଶ୍ ହେଇଯିବ।
କିନ୍ତୁ ପରି, ତମର ଏଭଳି ଅବସ୍ଥାରେ ତମେ।
ଓହୋ ଆକାଶ, ମୋର ଏମିତି କ'ଣଟା ହେଇଛି ତମେ ଏତେ ବ୍ୟସ୍ତ ହେଉଛ? ମୁଁ ଏକଦମ ଠିକ୍ ଅଛି। ତା ଛଡ଼ା ସାବିତ୍ରୀ ମା ପରା ମୋତେ ଔଷଧ ଲଗେଇ ଦେଇଛନ୍ତି, ମୋର ଆଉ କାହିଁକି କ'ଣ ହବ ଯେ? ତମେ ଚାଲ, ଶୀଘ୍ର ଚାଲ, ଶୀଘ୍ର ଯାଇ ତମେ ଫ୍ରେଶ୍ ହେଇଯାଅ।
ଓକେ, ଚલો ତାହେଲେ।